ବାପା,
ଆରେ, ଯୋଉଟା ମୁଁ ନ କରିପାରିଛି ସେଇଟା ତୁ କରିକି ଦେଖେଇବୁ।
ଯେମିତି ହେଲେ ଆମକୁ ଜିତିବାକୁ ପଡ଼ିବ।
ହଁ।
ଆସେ। ବୁଝିଲୁ ପୁଅ? ଆରେ ଭୋଜି ଷ୍ଟାର୍ଟ ନହଣୁ କୁକୁର ଗୋଡ଼ ଆସିଲାଣି ଖଲି ଚାଟିଆ।
ଓଇ, ଗରେଇ ଦେବି ଲୋ।
ବାପା, ହେଇ ଦେଖ, ତମକୁ କୁକୁର କହିଲେଣି।
ତତେ କହିଲେ? ଆରେ, ତତେ ମତେ ମିଶେଇକି କହିଲେ।
ମୁଁ କଣ କୁକୁର? ତାହେଲେ ତାଙ୍କୁ କାମୁଡ଼ି ଦଉଛି।
ଆରେ ନାଇଁ, ତାଙ୍କୁ ଏମିତି ସମୟରେ କହିବି, ଏମିତି ଜାଗାକୁ କାମୁଡ଼ିବୁ, ମରିବା ଯାକେ ଯେମିତି କୁକୁର ଭଳିଆ ଭୁକୁଥିବେ।
ତାହେଲେ ମୁଁ କଣ କୁକୁର?
ନାଇଁ ରେ, ସେ ଭିତରକୁ ଗଲେଣି, ଆଗ ଦେଖ ସେମାନେ କାହିଁକି ଯାଇଛନ୍ତି, ଆଗ ଦେଖ।
ଶଳା କି ଗାଁରେ ମୋର ପୋଷ୍ଟିଂ ଆଣିକି କଲେ, ଶଳା ଏଠି ଫ୍ୟାନ୍ ଟିକେ ନାହିଁ। ଯିଏ ଆଉଛି କହୁଛି ମୁଁ ନମିନେସନ ଭର, ମୁଁ ସରପଞ୍ଚ ହବି। ଏଟା କଣ ପରିବା ହାଟ?
ଜୟ ଜଗନ୍ନାଥ।
ଆଜ୍ଞା, ଆପଣଙ୍କୁ ହିଁ ଅପେକ୍ଷା କରିଥିଲି, ବସନ୍ତୁ ବସନ୍ତୁ।
ହଁ, ବସିବି ତ ନିଶ୍ଚୟ। ହେଲେ ଗୋଟେ କଥା କୁହ, ସେ କୁକୁରମାନେ ନୋମିନେସନ ଫାଇଲ କରିସାରିଲେଣି?
କି କଥା କହୁଛନ୍ତି ଆପଣ? ଥାଉ ଥାଉ ତାଙ୍କର ଆଗ ଭରିଦେବି? ମୁଁ ଆପଣଙ୍କୁ ହିଁ ଅପେକ୍ଷା କରିଥିଲି।
ଅପେକ୍ଷା? ଆରେ, ଅପେକ୍ଷା ସବୁବେଳେ କୁକୁର କରନ୍ତି ବେ, ସିଂହ ନୁହେଁ। ସିଂହ ସବୁବେଳେ କଞ୍ଚା ମାଂସ ଖାଏ। ତୋ ମାଂସକୁ ମୁଁ ଝୁଣି ଝୁଣି ଖାଇଯିବି ଆଉ। ଏଇ, ଏଇ, ଖାଇଯିବି। ବାପା, ସମସ୍ତଙ୍କ ଆଗରେ ନୁହଁ।
ଶୁଣୁ, ବିଡ଼ିଓ ସାର୍ କଣ କହୁଛନ୍ତି?
ଓ।
ଆଚ୍ଛା ବିଡ଼ିଓ ବାବୁ, ସେ ନୋମିନେସନ ଫର୍ମଟା ଦେଲ।
ଦେଲ।
ସାଇନ୍ କରି ପଳେଇବି।
ହୁଁ।
ଆଜ୍ଞା, ଏଥର ଆପଣ ଇଲେକ୍ସନ ଲଢ଼ି ପାରିବେନି। ଆଜ୍ଞା, ବସନ୍ତୁ ବସନ୍ତୁ ବସନ୍ତୁ, କହୁଛି କହୁଛି, ବସନ୍ତୁ। ଏଥର ST quota.
Chill ବାବା, ଚିଲ୍। ମତେ ଗୋଟେ କାମ କର, ଆର ସାହି ଦମୟନ୍ତୀ ବେହେରା, ତା ସହିତ ମୋର ବାହାଘର କର। ତାପରେ ମୁଁ ଏସସି ହେଇଯିବି ଆଉ ମୁଁ ହେବି ସରପଞ୍ଚ, ସରପଞ୍ଚ, ସରପଞ୍ଚ। ସରି ବାବା, ସରି।
ବିଡ଼ିଓ ସାରେ, ଏଇ କଥା ଆଉ କାହାକୁ କହିନାହାନ୍ତି ତ?
ନାଇଁ, ଫାଷ୍ଟ ଆପଣଙ୍କୁ କହିଲି।
ଭଲ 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 କହିନ, ଭଲ କରିଛ।
ଏଇ କଥା ଦୁଇ କାନରୁ ତିନି କାନ ହବ ନାଇଁ।
ଆଜ୍ଞା।
ଆବେ ଶଳା ବିଡ଼ିଓ, ଏ କଥା ଯେମିତି ଦି କାନରୁ ତିନି କାନ ହୁଏ, ବୁଝିଲୁ ବେ?
ତତେ ହିଁ କହୁଛି, ଏଇ କଥା ଯେମିତି ଦି କାନରୁ ତିନି କାନ ହବ ନାଇଁ।
ଓକେ ବାବା, I will take care of it. ଆବେ, ଏଥର ଏସି କୋଟା ହେଇଯାଇଛି। ଏ କଥା ଯେମିତି ଦି କାନରୁ ତିନି କାନ ହୁଏ, ବୁଝିଲୁ? ଯାବେ।
ଏ ଶୁଣ, ଏଥରକ ଏସି କୋଟା ହେଇଛି, ଯେମିତି ଦି କାନରୁ ତିନି କାନକୁ ନ ଯିବ, ଶୁଣିଲୁ ତ?
ଏଥର ଏସି କୁଟା ହେଇଛି ହେଲା, ଦି କାନରୁ ତିନି କାନ ଏମିତି ନ ହୁଏ।
ବାପା, ତମେ ଏଇଠି ଖଇନି ଦଳୁତା, ସେପଟେ ଖେଳ ହେଇଗଲାଣି।
କୋଉ ଖେଳ?
ବାପା, ଏସି କୁଟା ହେଇଗଲାଣି।
Do you know BDO, ଏ ବର୍ଷ ଗୋଟେ ନୂଆ ସୁପରହିଟ୍ ନାଟକ ଆସିଛି, ତାଣ୍ଡୁ ଯିବ ତାମିଲନାଡୁ।
ଏଠି କଣ ଚାଲିଛି? ଏଠି ଏକ୍ସ ସରପଞ୍ଚ ଆଉ ବିଡିଓଙ୍କ ଭିତରେ କଣ ମଧୁଚନ୍ଦ୍ରିକା ଚାଲିଛି? ଏସି କୋଟାରେ ଇଲେକ୍ସନ ହବ ବୋଲି କଣ ଭାବୁଛ ଆମେ ଜାଣିପାରିବୁନୁ?
ବିଡ଼ିଓ ବାବୁ, କଣ ମୋ ସାଙ୍ଗେ ଖେଳ ଖେଳୁଛ? ଖେଳ? ଆପଣଙ୍କର କଥାରେ ଦୁଇ କାନ ତିନି କାନ ଯିବନି, ଏ କୁକୁର ଗାଇଲା କେମିତି? ଏଥର ବି ଯଦି ଶୈଳେଶ ପଣ୍ଡା ନ ଜିତିଲା, ତାହେଲେ ହଇଚଇ କରିଦେବା, ହଇଚଇ।
ହଉ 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 ରେ ଯାତ୍ରା ପଣ୍ଡା, ତୋ ଯାତ୍ରା ପେଣ୍ଡାଲ ଯଦି ମୁଁ ବାଉଁଶ ନ ପୁରେଇଛି, ତାହେଲେ ମୋ ନାଁରେ ତୁ କୁକୁର ପାଳି।
ଚାଲ ପୁଅ ଚାଲେ। ଏ ବର୍ଷ ଯାକ ଯେତେ ବିଲ ରଖିଛି ସବୁ ବିକିବି ପଛକେ ତୋତେ ସରପଞ୍ଚ କରିକି ଦେଖେଇଦେବି, ଦେଖେଇଦେବି। ତୁ ଚାଲ।
ଏଇଥର ଜିତିଲେ ଦେଖାଇଦେବି ତୋ କାର।
ଆସ ବାବା, ଯାଇଛି ହେଇଛି, ମୁଁ ସବୁ କିଛି ଗାରେଇ ଦେବି, ଗାରେଇ ଦେବି, ଗାରେଇ ଦେବି। ଆଉ ରହିଲୁ ହଉ ବାଳ, ମୁଁ ଚୁପ।
କୁକୁର। ବାବା, ଟିକେ ଠିଆ ହେଲ।
ସିଧା ଠିଆ। ଅଣ୍ଟା ଭାଙ୍ଗି ଯାଉ।
ନମସ୍କାର କଲୁ ମତେ। କଣ ଟିକେ କମି ରହିଯାଉଛି।
ଆଉ ତା କାନ୍ଧରେ ପକେଇ ଦିଅ।
କାନ୍ଧ ପକାଅ।
ଆରେ, ଆଜିଠୁ ତୁ ହେଲୁ ସରପଞ୍ଚ।
ବାବା, ଇଏ କଣ ବାବା? ମୁଁ ହେବି ସରପଞ୍ଚ? ମୁଁ ସବୁ ଗାରେଇ ଦେବି, ଗାରେଇ ଦେବି।
ତୋର ଥିଆ ଆବେ, ଏସି କୋଟା କ୍ୟାଣ୍ଡିଡେଟ୍ ଦରକାର ଆମକୁ। ଆଜିଠୁ ତୁ ଲଢିବୁ।
ଲଢିବୁ?
ତୁ ହେଲୁ ସରପଞ୍ଚ କ୍ୟାଣ୍ଡିଡେଟ୍।
କ୍ୟାଣ୍ଡିଡେଟ୍।
ଆଉ ତତେ ଲଢେଇବି ମୁଁ।
ଡାଡି।
ଗାଡି ଷ୍ଟାର୍ଟ କରେ।
ଏ ବାବା, ଏ ସନ୍ଧ୍ୟାବେଳକୁ ଟିକେ ତ୍ରିନାଥ କନ୍ୟାଟେ ଯିବା, 120 ଟଙ୍କା ଟିକେଟ୍।
ଆରେ ବ।
ଫାଇନାଲି ଭାରତରେ ପିନଅପ୍ ଆପ୍ ଆସି ସାରିଲାଣି ଆଉ ଇଏ ସାରା ଭାରତ ଲୋକଙ୍କର ମନ କିଣି ସାରିଲାଣି। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଗେମିଂ ଦୁନିଆରେ ଚହଳ ପକାଇ ସାରିଲାଣି। ଜାଣିବାକୁ ଚାହୁଁଛନ୍ତି କେମିତି? ତ ଶୁଣନ୍ତୁ। ଏଥିରେ ଆପଣମାନେ ବହୁତ କିଛି ଜିତିପାରିବେ ଆଉ ବହୁତ ଜଲ୍ଦି ରେଜିଷ୍ଟର ବି କରିପାରିବେ। ତ ଏବେ ଆପଣମାନେ ଜାଣିବାକୁ ଚାହୁଁଥିବେ ଭରସାର ଗ୍ୟାରେଣ୍ଟି କ'ଣ? ଏହା ବହୁତ ଆଗରୁ ବାହାର ଦେଶମାନଙ୍କରେ ନିଜକୁ ସୁରକ୍ଷିତ ଓ ବିଶ୍ୱସନୀୟ ବୋଲି ପରିଚିତ କରିସାରିଛି। ଯେଉଁଠି ହଜାର ହଜାର ଲୋକ ସାଟିସ୍ଫାଏ ଅଛନ୍ତି, ତାହା କ'ଣ କେବେ ମିଛ ହେଇପାରିବ? ଏକୁ ୟୁଜ୍ କରିବା ବହୁତ ସହଜ। ଏକୁ ଓପନ୍ କରୁ କରୁ ବହୁତ ସୁନ୍ଦର ଗୋଟେ ଇଣ୍ଟରଫେସ୍ ଦେଖିପାରିବେ ଆପଣମାନେ। ଏଥିରେ ରେଜିଷ୍ଟର କରୁ କରୁ ବହୁତ ଜଲ୍ଦି ଗେମ୍ ବି ଖେଳିପାରିବେ। ଆଉ ହଁ, ମୋଷ୍ଟ ପପୁଲାର ଗେମ୍ ବି ଏଥିରେ ଅଛି, ତା ସହିତ ବହୁତ ଟାଇପ୍ର ବି ଗେମ୍ ଅଛି ଏଥିରେ। ତାହେଲେ ଆଉ ଡେରି କାହିଁ କରୁଛନ୍ତି? କମେଣ୍ଟ ପିନ୍ରେ ଲିଙ୍କ୍ ଅଛି, ଜଲ୍ଦି ଯାଇକି ଡାଉନଲୋଡ୍ କରନ୍ତୁ। ତ ଡାଉନଲୋଡ୍ କରୁ କରୁ ଗେଟ୍ your bonus ପେଜ୍କୁ ଯାଆନ୍ତୁ ଆଉ ଖେଳ ଷ୍ଟାର୍ଟ କରନ୍ତୁ। ଆଉ ହଁ, ଆପଣଙ୍କ ପ୍ରଥମ ଡିପୋଜିଟ୍ରେ ଆପଣଙ୍କୁ 4.5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୋନସ୍ ଆଉ 250 ଫ୍ରି ସ୍ପିନ୍ ବି ମିଳିବ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡାଉନଲୋଡ୍ କରନ୍ତୁ ଆଉ ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ବାପା, ଏ ପଣ୍ଡା ଫ୍ୟାମିଲି ମୋତେ ଟେନସନ୍ ଦେଇଦେଲେଣି।
ଆରେ, କି ଟେନସନ?
ସେମାନେ ଏଥର ଇଲେକ୍ସନ ଜିତିବାକୁ ଗୋଟେ ପାୱାରଫୁଲ କ୍ୟାଣ୍ଡିଡେଟ୍ ଖୋଜି ସାରିବେଣି, ଆଉ ଆମକୁ ଏଥର ଜିତିବାକୁ ହେଲେ ଗୋଟେ ପାୱାରଫୁଲ କ୍ୟାଣ୍ଡିଡେଟ୍ ଦରକାର।
ଆରେ, ଏଇଟା ରାଜନୀତି। ଆରେ, ରାଜନୀତିରେ ଗୋଟେ ପାୱାର କାମ କରିବନି, ଆଉ ଏଠି ଡବଲ ପାୱାର ଦରକାର।
ଡବଲ ପାୱାର ମାନେ?
ଆରେ, ଡବଲ ପାୱାର ମାନେ ହଉଛି ଓମ୍ୟାନ ପାୱାର।
ହାଡ଼ିଆ ବାଲି ମୋর କୁସୁନା ବାଲି, ଆରେ ହାଡ଼ିଆ ବୁଲେ ଉଧାର ଦେଇଥା, ମୋর ନ ଟଙ୍କା ପଇସା କିଛି ନାଇଁ ନ, ମୋর ଦିଲ ନେଇ କୁସନା ଦେଇଥା। ମୋর ନ ଟଙ୍କା ପଇସା କିଛି ନାଇଁ ନ, ମୋর ଦିଲ ନେଇ କୁସନା ଦେଇଥା, ଦିଲ ନେଇ କୁସନା ଦେଇଥା, ଦିଲ ନେଇ କୁସନା ଦେଇଥା।
ଏ ଗୁଣ୍ଡୁରି।
ବାବୁ, ବାବୁ, ଏ ହାଣ୍ଡିଆ ବାଲି ଘରେ ଆପଣ ହାଣ୍ଡିଆ ଟିକେ ଦେଇ ବାବୁ।
ଆରେ, ତାକୁ ଛାଡେ, ତୁ ହାଣ୍ଡିଆ ବେପାର କରିକି କେତେ ଟଙ୍କା ପାଉଛୁ?
ସେମିତି ଚଳି ଯାଉଛି, ଆଉ କଣ କରିବି?
ଆରେ, ତୁ ଗୋଟେ କାମ କରେ, ତୁ ସରପଞ୍ଚ ହେଇଯା। ଆରେ, ଏଇଟା କଣ କହୁଛୁ କିରେ?
ସାର୍, ଆପଣ ବୁଝିପାରିଲେନି ସେ କ'ଣ କହିଲା? ସିଏ କହିଲା କି ମୁଁ ବି ଜାଣିପାରିଲିନି।
ଯୋଡ଼ାକ ବାଇଆ ନା ଉଲାବେ?
ଚୁପ୍। ବାବୁ, କଣ କହିଲେ? ମୁଁ ସରପଞ୍ଚ?
ହଁ।
ମୁଁ କେମିତି ସରପଞ୍ଚ ହେବି ଯେ?
ହବୁ, ତୁ ସରପଞ୍ଚ ହବୁ ଆଉ ତୋତେ ଆମେ ସରପଞ୍ଚ କରେଇବୁ।
ମୁଁ ସରପଞ୍ଚ ହେବି?
ଲୋକ କହିବେ ଗୁଣ୍ଡୁରି ମୁଣ୍ଡା
ଜିନ୍ଦାବାଦ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
ବାବୁନି ରେ, ଟିପି ନା ଟିପି ନା ପି ଆ ବାଳ ନ ପି ରେ ବାବୁନି।
ଆଜ୍ଞା।
ପ୍ରଚାର ପତ୍ର ସବୁ କେମିତି ଚାଲିଛି କହିଲୁ?
ବଢିଆ ଚାଲିଛି ବାବୁ।
ହୁଁ।
ପୁରା ଗାଁ ଗାଁ ବୁଲିକି ଚାଲିଛି।
ଆରେ, ତତେ ଯୋଉ ପଇସାଟା ଦେଇଥିଲି ବାଣ୍ଟୁଟି?
ହଁ, ଘର ଘର ବୁଲି ଜଣ ଜଣ କରି ବାଣ୍ଟିଛି।
ଏଇ ଗାଁ ସାରା ବୁଲି ବୁଲି କହିବୁ ମତେ ଭୋଟ ଦେଲେ ଭୋଟ ପିଛା 500 ଟଙ୍କା, ତା ସହିତ ଫରେନ୍ ଲିକର ଫ୍ରି।
ମତେ ଯାହା ଲାଗୁଛି ଭାଇ ଏ ବର୍ଷ ବୋଧେ ହାରିଯିବେ।
ଚୁପ୍! ମୁଁ ଯଦି ହାରିଯିବି, ତାରି ଚିହ୍ନ ଖୁର ଆଣିକି ମୋ ମୁଣ୍ଡରେ ଚଲେଇକି ଲଣ୍ଡା ହେଇଯିବି, ଲଣ୍ଡା।
ଭାଇ, ସତରେ ନଣ୍ଡା ହବ କି?
କିଲି କିଲି ଲାଗିଛି, ଦାନ୍ତ କଣ ଦେଖୁଛୁ ବେ?
ଏଇ ଭାଇ ଯାହା କହେ ଭାଇ ସେୟା କରେ।
ହୁଁ, ଆଣିବି ଆଣିବି ଆଣିବି। ଆବେ ଚିହ୍ନିଛ? ଆଣିବି।
ଭାଇ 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 ଭାଇ।
ବରା ଚାଲ।
ଆରେ, ତମେ କାହାକୁ ସବୁ ଭୋଟ ଦବ କିରେ? ଫରେନ୍ ଲିକର ପାର୍ଟି ନା ହାଣ୍ଡିଆ ପାର୍ଟି?
ଆମେ ତ ଭାଇ ହାଣ୍ଡିଆ ପାର୍ଟି। ଆଉ
ଭାଇ, ଗୋଟେ ତାଳି ହେଇଯାଉ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି।
ନାନୀ, ମତେ ଭୋଟ ଦବୁଟି? ହଁ। ଶୁଣ, ତୁ ମତେ ଭୋଟ ଦେଲେ 10 ଟଙ୍କା ହାଣ୍ଡିଆ 5 ଟଙ୍କାରେ ବିକ୍ରିବି, ହେଲା?
ତୁ ଆମ ଦୁଃଖ ବୁଝିବୁ।
ନାଲୋ, କି ଦୁଃଖ କଥା ମନେ ପକେଇଦେଲୁ ଲୋ ନାନୀ। ଏଇଠି 2 ମାସରେ ମୋ ଗଇତ ଛାଡ଼ି ମତେ ଚାଲିଗଲା ଲୋ ନାନୀ।
ସେଇ ମଦ ପାଇଁ?
ଆଲୋ ନୁହେଁ ଲୋ, ମଦ ଟୋପାଟେ ମିଳିଥିଲେ ବଞ୍ଚି ଯାଇଥାନ୍ତା। ମଦ କେହି ଦେଲେନି ବୋଲି ମରିଗଲା। ମୁଁ କିନ୍ତୁ ତମମାନଙ୍କ ଦୁଃଖ ବୁଝିବି, ବୁଝିଲ? ହେଲା, 5 ଟଙ୍କାରେ ହାଣ୍ଡିଆ ବିକିବି, ବୁଝିଲ? ମତେ ଭୋଟ ଦବୁ ନାନୀ? ଏ ଦେ ଦେ, ଫଟୋ ଦେ, ଫଟୋ ଦେ। ଏଇଠି ହେଲି ମୁଁ। ଚିହ୍ନ କଣ? ଖୁରା ଚିହ୍ନ ହେଲା। ଖୁରା ଚିହ୍ନରେ ଭୋଟ ଦବା। ଆସୁଛି। ହଁ, ଏଇଠି ନାନୀ ରହିଲି। ଆସ ଆସ।
ମୁଁ ସରପଞ୍ଚ ହେବି, ମୁଁ ସରପଞ୍ଚ ହେବି, ସରପଞ୍ଚ ହେବି। ମୁଁ ସରପଞ୍ଚ ହେବି।
ନେଲ ନେଲ, ଏ ମେଡିସିନଟା ଖାଇଦେଲ।
ଆରେ, ଏଇଟା କୋଉ ମେଡିସିନ? ମତେ ଗୋଟେ ସବୁଦିନ ଆଣିକି ଦଉଛ ଖାଇବାକୁ।
ହୁଁ, ତମେ ନ କହିଲେ ମୁଁ ଜାଣିପାରିବିନି? ମୁଁ ବା ଡକ୍ଟରଙ୍କୁ ଦେଖେଇଥିଲି, ଏଇଟା ଖାଇଲେ ଆମର ଛୁଆ ପିଲା ହବ।
ହେ, କି ବାଜେ କଥା କହୁଛ କହିଲ? ହଁ, ମୁଁ କଣ ବାପା ହେଇପାରିବିନି? ଆରେ, ମୁଁ ଗୋଟେ ଭାବିଛି, ମୁଁ ସରପଞ୍ଚ ହେଲା ପରେ ମୁଁ ପିଲା ଛୁଆ କରିବି। ଭାବିଲ, ଯେତେବେଳେ ମୁଁ ସରପଞ୍ଚ ବି ଆଉ ମୋ ପିଲା ଏ ଗାଁ ଦାଣ୍ଡରେ ଚାଲି ଚାଲି ଯାଉଥିବ, ଏ ଗାଁ ଲୋକ ଦେଖି ତାକୁ କ'ଣ କହିବେ? ଦେଖ, ସରପଞ୍ଚର ପୁଅ ଚାଲିକି ଯାଉଛି। କେତେ ଗର୍ବ ଫିଲ୍ ହବ ମତେ କହିଲ?
ଗର୍ବ? ଦେଖ, ଏଇଟା ତମକୁ ଲାଷ୍ଟ ଚାନ୍ସ ଦଉଛି। ଏଇଥର ସରପଞ୍ଚରେ ସିଲେକ୍ସନ ହଉଛ ହୁଅ, ନହେଲେ ମୁଁ ଆଉ କାହାକୁ ସିଲେକ୍ସନ କରି ମୋ ଛୁଆର ବାପା କରିଦେବି। ହଁ।
ହଁ, ଦେଖିବା ତମେ କ'ଣ କରିବ।
ଗୁଣ୍ଡୁରି ଲୋ, ଗୁଣ୍ଡୁରି।
କଣ ହେଲା ମା?
ତୁ ଯୋଉ ପଇସା ଦେଇଥିଲୁ ସେ ପଇସା ସରିଯାଇଛି। ମୁଁ କାଲିଠୁ କିଛି ଖାଇନି। ଆଉ କ'ଣ ଅଛି ଦଉନୁ ମତେ, ମୁଁ ଖାଇବି।
କାଲିଠୁ ମା ତୁ କିଛି ଖାଇନୁ?
ନାଇଁ।
ଶୁଣୁ, କେବେ ଉପାସ ଶୋଇବୁନି। ତୋ ଝିଅ ପରା ବଞ୍ଚିଛି, ତୁ ଉପାସ ଶୋଇବୁ?
ନାଇଁ।
ନେ, ଏ ପଇସା ନେ, ହେଲା? ଦେଖେ, ଆଉ କେବେ ବି ଉପାସ ଶୋଇବୁନି। ଯେତେବେଳେ ଯାହା ଦରକାର ଆସିକି ମତେ ମାଗିବୁ, ତୋ ଝିଅ ତତେ ଦବ। ହଉ, ତୁ ଯା ଶୋଇପଡ଼ିବୁ। ଖାଇକି ଶୋଇବୁ। ହଉ, ଯା ଯା ଯା।
ରାତି ପାଇଁ ଇଲେକ୍ସନ ବାରମ୍ବାର କହିଥିଲି ପେପର ଗୋଟେ ବଡ଼ ଫଟୋ ମାରିବାକୁ ମୋର। ଆରେ ଏଡ଼ିଟେ କ'ଣ? ଆରେ କ'ଣ ହେଇଗଲା ଏଠି? ପଇସା ଦେଇନି କ'ଣ? ପଇସା ଦେବିନି ନା ମୁଁ ହାରି ଯାଉଛି? ବାରମ୍ବାର ମୁଁ କହୁଛି ମୁଁ ଜିତିବି, ଜିତିବି, ଜିତିବି। ବୋହୁ, ପାଣି ଟିକେ ଆଣିଲ। ଇଏ ଟେନସନ୍ ସମ୍ଭାଳି ହବନି ଲାଗୁଛି, ଇଲେକ୍ସନ ମରିଯିବି ମୁଁ।
ବାପା, ପାଣି।
ଆଲୋ ମା, ଇଏ ପାଣି ଦେଇଛ ନା ମଦ ଦେଇଛ?
ବାପା, ଆପଣ ଯୋଉ ସରପଞ୍ଚ ଟାଇମରେ ଯୋଉ ନେଙ୍କିଆ କଳଟି କରିଥିଲେ, ଇଏ ସେ ହଉଛି ସେତିକି।
କାହାକୁ କିଛି କହିବନି। ଏଇ ସିଏ କୂଳନନ୍ଦନ ମା କୁଆ ଗଲା?
କୂଳନନ୍ଦନ କ୍ଷୀର ପିଇକି ଶୋଇଛନ୍ତି।
ଓହୋ ମା, ଇଏ ତମ କୂଳନନ୍ଦନ କଥା ପଚାରୁନି, ମୁଁ ମୋ କୂଳନନ୍ଦନ କଥା ପଚାରୁଛି।
ଯାତ୍ରା ଦେଖୁଛନ୍ତି ଟିଭିରେ।
କଣ ହେଲା? ଇଲେକ୍ସନ ମୁଣ୍ଡ ଉପରେ ବସିକି ଯାତ୍ରା ଦେଖୁଛି। ଆରେ କୁଳାଙ୍କର, ଏଇ କୁଆଡ଼େ ଗଲୁ?
ସେମିତି ଡାକିଲେ ଶୁଣିବେନି ବାପା, ରୁହନ୍ତୁ ମୁଁ ଡାକି ଦଉଛି। ଏ ଯାତ୍ରା ପଣ୍ଡା, କୁଆଡ଼େ ଗଲ? ବାପା ଡାକୁଛନ୍ତି, ଆସ।
ଆଲୋ ଆଲୋ, ପାରିଲିନି ବାପା, ସେ ଡେଭିସ୍ କପାଡ଼ିଆ କପଳରୁ ମୋ ଭଉଣୀକୁ ମୁଁ ବଞ୍ଚେଇ ପାରିଲିନି। କ୍ୟୁଟ୍ ମାଇକିନାଟା ମୋର। ହେଇଲା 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 ହେଇଲା, କିଲବିଲ କଲା, କିଲବିଲ କଲା, କିଲବିଲ କଲା, କଲା। ଗାରେଇ ଦେବି, ଗାରେଇ ଦେବି, ଗାରେଇ ଦେବି, ଗାରେଇ ଦେବି, ଏ ଗାରେଇ ଦେବି, ଗାରେଇ ଦେବି।
ଶଳା, ରାତି ପାଇଲେ ଇଲେକ୍ସନ ଜାଣିଛୁ ଟି? ଆମେ ଜିତିବା ନା ହାରିବା କହିଲୁ?
ଓହୋ ବାବା, ମୁଁ ଆଉ ମୋ ଧର୍ମପତ୍ନୀ ଯଦି ମିଶିକି ସେ ଗୁଣ୍ଡୁରି ମୁଣ୍ଡାକୁ ଭୋଟ ଦେଲୁ, ତଥାପି ବି ଗୁଣ୍ଡୁରି ମୁଣ୍ଡା ହାରିବ ଆଉ ଆମେ ଜିତିବା।
ଆଚ୍ଛା କହିଲୁ, ତୁ କେମିତି ଜାଣିଲୁ ଆମେ ଜିତିବା ବୋଲି?
କାହିଁକି ନା ଆମ ପଲା ଭାରି ଅଛି।
ତୁ ଦିନେ ଅଧେ ମୋ ସାଙ୍ଗେ କ୍ୟାମ୍ପେନିଂରେ ବୁଲୁନୁ, ତୁ କେମିତି ଜାଣିଲୁ ଆମ ପଲା ଭାରି ଅଛି ବୋଲି କହିଲୁ?
କାହିଁକି ନା ଆମ ପଲାରେ ହାତୀ ବସିଛି, ହାତୀ ବସିଛି, ହାତୀ ବସିଛି। ଆଲୋ ଏଇ ମାଳତୀ,
ମୁଁ ବି ଯାତ୍ରା। ମୁଁ ବାରମ୍ବାର ମନା କଲି ସେ ଚଉଠି ପୂର୍ବ ଦିନ ସେ ଦୈତାରୀ ପଣ୍ଡା ଯାତ୍ରା ଦେଖନି।
ଦୈତାରୀ ପଣ୍ଡା ଖରା ହଉଛି, ବର୍ଷା ହଉଛି, ଦୈତାରୀ ପଣ୍ଡା ବାହୁଛି, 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 ବାହୁଛି। ଆବେ ବୁଢା, ଆମକୁ ଭୋଟ ଦେଇଛୁ ତୁ? ନ ଦେଇଥିଲେ ତ ହାଣିବି ଯାବେ। ଓହୋ ବାବା, ମୁଁ ଆଉ ମୋ ଧର୍ମପତ୍ନୀ ଯଦି ମିଶିକି ସେ ଗୁଣ୍ଡୁରି ମୁଣ୍ଡାକୁ ଭୋଟ ଦେଲୁ, ତଥାପି ବି ଗୁଣ୍ଡୁରି ମୁଣ୍ଡା ହାରିବ ଆଉ ଆମେ ଜିତିବା। ଯଦି ମିଶିକି ସେ ଗୁଣ୍ଡୁରି ମୁଣ୍ଡାକୁ ଭୋଟ ଦେଲୁ, ତଥାପି ବି ଗୁଣ୍ଡୁରି ମୁଣ୍ଡା ହାରିବ। ଓହୋ ଡାଡି, ଏ ଯାଏଁ ଗାରେଇବା ଖବର କିଛି ଆସିନି।
ବର୍ତ୍ତମାନ ସୁଦ୍ଧା ଷଣ୍ଢପୁର ଗ୍ରାମ ପଞ୍ଚାୟତର ସରପଞ୍ଚ ପ୍ରାର୍ଥୀ ସୁକୁରୁ ଦଳେଇ 15ଟି ଭୋଟରେ ଆଗୁଆ ଅଛନ୍ତି।
କଂଗ୍ରାଚୁଲେସନ ଡାଡି, ତୁ ମୋ ପୁଅ।
ବର୍ତ୍ତମାନ ସୁଦ୍ଧା ସରପଞ୍ଚ ପ୍ରାର୍ଥୀ ସୁକୁରୁ ଦଳେଇ ପୁନଶ୍ଚ 10ଟି ଭୋଟରେ ଆଗୁଆ ଅଛନ୍ତି। ବର୍ତ୍ତମାନ ସୁକୁରୁ ଦଳେଇ ପୁଣି ଥରେ 8ଟି ଭୋଟରେ ଆଗୁଆ ଅଛନ୍ତି। କିନ୍ତୁ ଫାଇନାଲି ସରପଞ୍ଚ ପ୍ରାର୍ଥିନୀ ଗୁଣ୍ଡୁରି ମୁଣ୍ଡା ସୁକୁରୁ ଦଳେଇଙ୍କୁ 2ଟି ଭୋଟରେ ହରାଇ ଦେଇଛନ୍ତି।
ଶଳା କୁଳାଙ୍ଗାର, ସେ ତୋରି ପାଇଁ ଆଜି ମୋର 20 ବର୍ଷର ଗାଡି ପଳେଇଲା। କୋଉ ବେଳରେ ଜନ୍ମ କରିଥିଲି କେଜାଣି, କୁଳାଙ୍ଗାର ଶଳା।
ଶଳା ସେ ଗାଦି ଗଲା, ଏ ଗାଦି ପଡ଼ିଯାଉଛି। ଆଲୁ ଆଲୁ ପୁରା ଗାରି ହେଇଗଲା।
ଭାଇ, ଆମେ ତ ହାରିଗଲେ, ଆଉ ତମେ ନଣ୍ଡା ହେଲେ କେମିତି ଦେଖାଯିବ?
ତୁ ହାତଟା ଆଗକୁ ଆଣିଲୁ, ହାତ ବାଳ ଆଗରୁ କୋଉ ବାଳ ଥିଲା କି? ଆବେ ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ରଞ୍ଜିତ ଲଣ୍ଡା ବେ ମୁଁ। ହେଇ ଆଇଲା, ହେଇ ଆଇଲା, ହେଇ ଆଇଲା।
ବେ ଶଳାଟା ଚନ୍ଧା ମୁଣ୍ଡିଆଟା ବି।
ମୋର ନ ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସନା ଦେଇଥା। ମୋର ଟଙ୍କା ପଇସା କିଛି ନାଇଁ ନ, ମୋର ଦିଲ ନେଇ କୁସନା ଦେଇଥା, ଦିଲ ନେଇ କୁସନା ଦେଇଥା, ଦିଲ ନେଇ କୁସନା ଦେଇଥା।
ଛି, ତତେ ଲଜ୍ଜା ଲାଗୁନି? ତୁ ସରପଞ୍ଚ ଥିଲୁ ଯେ ବୁଢ଼ୀଟା ଭୋକ ଉପାସରେ ମରିଗଲା। ଛି ଛି ଛି।
ଆରେ ଅପା, ଆରେ ଅପା, କୁଆଡ଼େ ଯାଉଛୁ? କାହିଁ ଏମିତି ଯାଉଛୁ? ଅପା, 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 ରହିଯା।
ଗୁଣ୍ଡୁରି।
ଏ ଗୁଣ୍ଡୁରି, ନେଲୁ ନେଲୁ, ଏଥର ଗୋଟେ ସାଇନ୍ କରିଦେଲୁ। ଆରେ ନେ, ଏମିତି ଅନେଇଛୁ କ'ଣ?
ସାଇନଟା ଆଗ କର, ତାକୁ କଣ ଧରିଛୁ?
ପଢ଼ିବି, ତାପରେ ସାଇନ୍ କରିବି।
ଆରେ ଚୁପଚାପ ସାଇନ୍ କର।
ମୁଁ କହିଲି ପରା, ମୁଁ ଆଗ ପଢ଼ିବି, ତାପରେ ଯାଇ ସାଇନ୍ କରିବି। ଗୋଟେ କଥା ମୋତେ କହିଲେ, ଆଗ ଯୋଉ କାଗଜଟା ମୋତେ ଆଣିକି ଦେଇଥିଲେ, ସେଥିରେ ମୁଁ ଦସ୍ତଖତ କରିଦେଇଥିଲି, ସେଟା କାମରେ ଲାଗିଛି?
ଆରେ ତୁ କାହିଁ ଟେନସନ୍ ନେଉଛୁ? ସେ ସବୁ ଭଲରେ ଭଲରେ କାମ ହେଉଛି। ତୁ ସାଇନ୍ କର, ସାଇନ୍ କର।
ଆଉ ସେ ଗୁଲୁରି ମା କଥା?
ତା ଘରେ ଯାଇକି ମୁଁ ସବୁ ଦେଇଯାଇଛି, ତୁ ସାଇନ୍ କର।
ଓ ବାବୁ, ତମେ ବଡ଼ ବଡ଼ ଲୋକ, ତମେ କାହିଁକି ମିଛ କହିବ? ତମେ ପଇସା ଦେଇଥିବ, ହେଲେ ଏ ବୁଢ଼ୀଟା ଭତ୍ତା ପଇସା ପାଇଲା, ହେଲେ ବି ଭୋକ ଉପାସରେ ମରିଗଲା।
ତୁ ଚୁପଚାପ ସାଇନ୍ କରୁଛୁ ନା ଦେଖିବୁ?
ଏ ବାବୁ, ଏ ହାତ ହାଣ୍ଡିଆ କର ହାତ, ଯଦି ଉଠିଯିବ ତୋ ଘରେ ହାଣ୍ଡି ପଡ଼ିଯିବ। ଯୋଉ ବାଟେ ବାଟେ ଆସିଥିଲୁ ସେଇ ବାଟେ ବାଟେ ପଳା, ବୁଝିଲୁ? ଯା। କହିଲା ପଇସା ଦେଇଛି, ଚାଲେ।
ଗାରେଇ ଦେବି ଲୋ।
ଇଏ ଏଇଠି ଭାରି କ'ଣ ଦମ୍ଭ ଦେଖେଇକି ସରପଞ୍ଚ କରେଇଥିଲୁ, ଭାକୁର ମୁଣ୍ଡ ପାଇଲୁଟି।
ଭାଇ ଭାଇ ଭାଇ, ତମେ ଭାଇ, ମୁଁ ଭାଇ, ଆମେ ରାଜନୀତି କଲେ କ'ଣ ହେଲା, ଆମେ ଭାଇ ଭାଇ।
କାଇଁ, ମୋ ବାପାର ତ କିଛି ଖରାପ ଅଭ୍ୟାସ ନଥିଲା।
ନାଇଁ, ମୋ ବାପାର ଥିଲା।
It's okay, it's okay ବାବା, it's okay. ହାତ ମିଳେନି ଯେତେବେଳେ କରିଦବା ବେ।
ଭାଇ ଭାଇ, ଦେଖ ଦେଖ।
ଆରେ ଏଇ ଛୁରୀଟା ମୋ ଛୁରୀ ଭିତରେ ପଶିଗଲା। ଚାଲ।